କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତୁରୁମୁଙ୍ଗା ନିକଟ ଚେମଣା ସଂରକ୍ଷିତ ଜଙ୍ଗଲରେ ହାତୀପଲ। ଗତ କିଛି ମାସ ହେବ ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି ଚେମଣା ଜଙ୍ଗଲରେ ପହଞ୍ଚିଛନ୍ତି 23ଟି ହାତୀ। ଫଳରେ ଜଙ୍ଗଲ ନିକଟରେ ଥିବା ସରସାପଶି ଗାଁ ତଥା ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ 30 ଜଣ ବନ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗାଁରେ ନାହିଁ ନଳକୂଅ। ପାନୀୟ ଜଳ ପାଇଁ ଗାଁ ଲୋକେ ଭୋଗୁଛନ୍ତି ଅନେକ ସମସ୍ୟା। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ବୌଦ୍ଧ ଜିଲ୍ଲା ଜହ୍ନପଙ୍କର ରଣାସାହିର ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗାଁ ଲୋକେ। ରାସ୍ତା ଉପରେ ଗରା ବାଲ୍ଟି ଧରି ବସି ରହିଛନ୍ତି ଗାଁ ଲୋକେ। ଗାଁରେ ଏକ ନୂଆ ନଳକୂଅ ବସାଇବା ପାଇଁ ସେମାନେ ଦାବି କରୁଛନ୍ତି। ସେପଟେ ଜାତୀୟ ରାଜପଥ ଅବରୋଧ ଫଳରେ ଉଭୟ ପଟର ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ନୟାଗଡ଼ ଫତେଗଡ଼ ଥାନା କାଳିଆପଲ୍ଲୀ ଗାଁରେ 3 ଲୁଟେରାଙ୍କୁ ନିସ୍ତୁକ ମାଡ଼। ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଉଦ୍ୟମ ବେଳେ 3 ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ। ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଲୁଟେରାଙ୍କୁ ଉଦ୍ଧାର କରିଛି। ଲୁଟେରାଙ୍କଠାରୁ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ନୟାଗଡ଼ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀ ଋଣ ଟଙ୍କା ଆଦାୟ କରି ଫେରୁଥିବା ବେଳେ କାଳିଆପଲ୍ଲୀ ଗାଁ ନିକଟରେ ବନ୍ଧୁକ ଦେଖାଇ ଅଟକାଇଥିଲେ ଲୁଟେରା। ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ନେଇ ପଳାଉଥିବା ବେଳେ 3 ଲୁଟେରାଙ୍କୁ ଗାଁ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରିଛନ୍ତି। କଳାହାଣ୍ଡି କେସିଙ୍ଗା ଥାନା ଚାଞ୍ଚେର ଛକ ନିକଟରେ ଏକ ଘରୋଇ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଆଜି ଭୋର ସମୟରେ ଚଞ୍ଚେର ଗାଁର ରେଙ୍ଗଟା ହରିଜନ ନାମକ ଜଣେ ବ୍ୟକ୍ତି ଶୌଚ ପାଇଁ ଯାଇଥିବା ବେଳେ ତାଙ୍କ ଉପରେ ବସ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ଚକାଡୋଳା ନାମକ ବସ୍ଟି ଭୁବନେଶ୍ୱରରୁ ମୁଖିଗୁଡ଼ା ଯାଉଥିଲା। ଉତ୍କେଲା ଫାଣ୍ଡି ଓ କେସିଙ୍ଗା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ରାସ୍ତାରୋକ ଯୋଗୁଁ 26 ନମ୍ବର ଜାତୀୟ ରାଜପଥରେ ଯାଆସ ବାଧାପ୍ରାପ୍ତ ହୋଇଛି। ନବୀନଙ୍କୁ ଭେଟିଲେ ବୌଦ୍ଧ ଏନ୍ଏସିର ସଦସ୍ୟ। ବୌଦ୍ଧ ମର୍ଜାକୁଦ ଦ୍ୱୀପାଞ୍ଚଳରେ ସେତୁ ପାଇଁ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏନ୍ଏସିର ସଦସ୍ୟମାନେ ଭେଟିଛନ୍ତି। ଏଥିସହିତ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପୋଲ ନିର୍ମାଣ ପାଇଁ 39 କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବିଛିନ୍ନାଞ୍ଚଳରେ ଏ ପୋଲ ହେଲେ 8000 ଲୋକ ଉପକୃତ ହୋଇପାରିବେ।
ଆମ ବୌଦ୍ଧ ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଚ୍ଛିନ୍ନାଞ୍ଚଳ ଗୋଟେ ଦ୍ୱୀପାଞ୍ଚଳ ଥିଲା, ଯେଉଁଟାକି ଦୁଇଟା ୱାର୍ଡ଼ 13, 14 ନମ୍ବର। ଆଉ ସେଇ ୱାର୍ଡ଼କୁ ଯେଉଁ ମହାନଦୀ ଦ୍ୱାରା ସେଟା ବିଚ୍ଛିନ୍ନ ହୋଇଥିଲା। ସେଇ ବିଚ୍ଛିନ୍ନାଞ୍ଚଳକୁ ଆମ ବହୁତ ଦିନର ସ୍ୱପ୍ନ ଥିଲା ଆଉ ଆମ ଅଞ୍ଚଳବାସୀଙ୍କର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ ଦ୍ୱାରା ସେଇ ଯେଉଁ ମହାନଦୀରେ ସେତୁ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି, ସେଥିପାଇଁ ଟେଣ୍ଡର ହେଇସାରିଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଆମ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ବୌଦ୍ଧ ସହରବାସୀଙ୍କ ତରଫରୁ ହାର୍ଦ୍ଦିକ।
ଭୂମିହୀନଙ୍କୁ ଘରଡିହ ପଟ୍ଟା ଓ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଆନ୍ଦୋଳନକାରୀଙ୍କୁ ପୁଲିସ ଗିରଫ କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ଆଜି ସକାଳ 6ଟାରେ ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମ ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସେପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ କୋର୍ଟ କଚେରୀକୁ ମଧ୍ୟ ବନ୍ଦ କରିବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପିକେଟିଂ କରି ବନ୍ଦ କରିଥିଲେ। ଆନ୍ଦୋଳନର 2 ଘଣ୍ଟା ପରେ ପୁଲିସ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଜଳ ପାଲଟିଛି ଜହର। ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି ଗ୍ରାମବାସୀ। ଦାନ୍ତ କଳା ପଡ଼ିବା ସହ ଲୋକେ ପଡୁଛନ୍ତି ଚର୍ମ ରୋଗରେ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ବରଗଡ଼ ବରପାଲି ଗୋବିନ୍ଦପୁର ଗାଁର ଲୋକେ। ନଳକୂଅ ଚାରିପଟେ ଭିଡ଼ ଲଗାଇଛନ୍ତି ମହିଳା। ଗୋଟିଏ ଗରା ପାଣି ନେବାକୁ ଅଧଘଣ୍ଟା ଅପେକ୍ଷା। ପିଇବା ପାଣି ପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବରଗଡ଼ ବରପାଲି ଗୋବିନ୍ଦପୁର ଗାଁର ଲୋକେ। ଗାଁରେ 500 ଲୋକଙ୍କ ପାଇଁ 4ଟି ନଳକୂଅ ଥିବାବେଳେ 2ଟିରୁ ବାହାରୁଛି ଲୌହ ମିଶ୍ରିତ ପାଣି। ଏହି ପାଣି ବ୍ୟବହାର କରି ରୋଗରେ ପଡୁଛନ୍ତି ଗ୍ରାମବାସୀ।
ପାନୀୟ ଜଳର ସମସ୍ୟା, ନଲକୁଆଁ ମାନକେ କେନ୍ସି ତ ପାଏନ୍ ନାଇଁ ବାହାରବାର୍। ସବୁ ଗୁନ୍ଦାଲଟା ଲୌହ ଗୁଣ ହଳଦିଆ ହେଇଯାଉଛେ। ରଖିନେଲେ ଘରମାନକେ ସେଟା ପିଇ ନାଇଁ ହେବାର୍, ଖାଇ ନାଇଁ ହେବାର୍, ଭାତ ଭଲ୍ ନାଇଁ ହେବାର୍, ତୁନ୍ ଭଲ୍ ନାଇଁ ହେବାର୍। ସେଟା ଖାଇଲେ ଗଲେ ସବେ ପଡୁଛୁଁ, ଜରେ ତପେ ପଡୁଛନ୍ ଛୁଆମାନେ।
ଚାରିଟା ନଲକୁଆଁ ଅଛେ, କେହନି ନଲକୁଆଁର ପାଏନ୍ ଖାଇ ନାଇଁ ହେବାର୍, ଢୁଡ଼ା ନଲିଆନୁ ଗାଧଉଛୁଁ। ଆଜ ଆର୍ ମାସେ ଗଲେ ମ୍ୟାଲେରିଆ ଟାଇଫଏଡ୍ ହେବା ଯେ ମଟର ଗୁଟେ ନାଇଁ ପାଉଁ ଯିବାର୍ ଲାଗି।
ଦୀର୍ଘ ବର୍ଷରୁ ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଲୋକେ, ମାତ୍ର କୌଣସି ସୁଫଳ ମିଳିପାରିନାହିଁ।
ସେପଟେ କେଉଁ କାରଣରୁ ନଳକୂଅ ପାଣି ଦୂଷିତ ହୋଇଛି ତାର ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ସବୁ ମଇଳା ସବୁ ହତା ହଉଛି ଆଜ୍ଞା, ଲୁହା ଗୁଣ୍ଡ ବାହାରୁଛି, ପାଣି ପିଇ ନାଇଁ ପାରବାର୍। ହତା ସବୁ ମାନେ ଗୋଟେ ଏଇଟା ହଉଛେ, ମାନେ ଲାଲ ହେଇଯାଉଛେ ପାଣି, ହତା ହେଇଯାଉଛି, ହଳଦିଆ ହେଇଯାଉଛି। ମାନେ ବେମାର ସେମାର ଛୁଆ ପୁତା ହେବା ବୋଲିକରି ଟିକେ ଡର, ପାଣି ହେଥିଲେ ନାଇଁ ଖାଇବାର୍ ଆଜ୍ଞା।
ପାଣି ଆମେ ଟେଷ୍ଟ କରିବୁ। ଯଦି ସେଠି ଫିଟ୍ ଫର୍ ହ୍ୟୁମାନ୍ କନଜମ୍ପସନ୍ ତ ଭଲ, ନହେଲେ ସେଇଟା ଆମେ ବନ୍ଦ କରିଦେଇକି ଅନ୍ୟ ରାସ୍ତା ବ୍ୟବସ୍ଥା କରିବୁ, ଅନ୍ୟ ଟ୍ୟୁବୱେଲ୍ ଖୋଲିବାର ବ୍ୟବସ୍ଥା କରିବୁ। ଦରକାର ପଡ଼ିଲେ ଟ୍ୟାଙ୍କରରେ ମଧ୍ୟ ପାଣି ଆମେ ସପ୍ଲାଏ କରିବୁ। ହଁ, ପାଣି ନମୁନା ଆମେ ପରୀକ୍ଷା କରିବୁ। ଇବିଟି ଯଦି ଫ୍ଲୋରାଇଡ଼୍ ଯଦି ପରମିସିବୁଲ୍ ଲିମିଟ୍ରୁ ବେଶୀ ଅଛି ବୋଲି ସେ ଟ୍ୟୁବୱେଲ୍କୁ ରେଡ଼୍ ମାର୍କ କରିକି ବନ୍ଦ କରିଦେବୁ।
ପ୍ରଶାସନ ତୁରନ୍ତ ଟ୍ୟାଙ୍କର ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ଦିନକୁ ଦିନ ବଢ଼ୁଛି ତାପମାତ୍ରା, କମୁଛି ଜଳସ୍ତର। ଜଙ୍ଗଲ ନଷ୍ଟ ହିଁ ଏହାର ମୁଖ୍ୟ କାରଣ। ଆଧୁନିକତାର ମାୟାରେ ବାୟା ହୋଇଥିବା ନିଜର ଆବଶ୍ୟକତା ପାଇଁ ଶହ ଶହ ଏକର ଜଙ୍ଗଲ ନଷ୍ଟ କରିଚାଲିଛି ମଣିଷ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଧରାରେ ବିପରୀତ କାର୍ଯ୍ୟ କରୁଛନ୍ତି। ଏମାନେ ନଷ୍ଟରେ ନୁହେଁ, ବିଶ୍ୱାସ କରୁଛନ୍ତି ସୃଷ୍ଟିରେ। ଏମିତି ମହତ୍ଵ ଚିନ୍ତାଧାରା ରଖି ବର୍ଷ ବର୍ଷ ଧରି କାମ ଜାରି ରଖିଥିବା କିଛି ଲୋକଙ୍କୁ ଆସନ୍ତୁ ଭେଟିବା ବୌଦ୍ଧ ଜିଲ୍ଲା ବଢ଼ିଗାଁ ପଞ୍ଚାୟତରେ।
ବୃକ୍ଷ ହିଁ ଜୀବନ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏମିତି ନାରା ଦେଉଛନ୍ତି ସମସ୍ତେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ପାଳନ କରୁଛନ୍ତି। ବୌଦ୍ଧ ଜିଲ୍ଲା ବଡ଼ିଗାଁ ପଞ୍ଚାୟତ ଗିରାସିଙ୍ଗା ଗାଁ ଲୋକଙ୍କଠାରୁ ବୋଧହୁଏ ଗଛର ମୂଲ୍ୟ ଆଉ ବେଶୀ କେହି ବୁଝିନାହାନ୍ତି। ଏଥିପାଇଁ ତ ଗାଁ ନିକଟରେ ପ୍ରବାହିତ ସାଲୁଙ୍କି ନଦୀ କୂଳରେ ଏମାନେ ସୃଷ୍ଟି କରିଛନ୍ତି ଏ ସବୁଜିମା। 8 ହେକ୍ଟରରୁ ଅଧିକ ଅଞ୍ଚଳରେ ଲଗାଇଛନ୍ତି ବିଭିନ୍ନ ପ୍ରଜାତିର ଗଛ। ଏ ଗଛ ସବୁ ଗାଁ ଲୋକଙ୍କ ପାଇଁ ପରିବାର ଭଳି। ଗଛ ଲଗାଇବା ଠାରୁ ବଢ଼ାଇବା, ତାପରେ ରକ୍ଷଣାବେକ୍ଷଣ ଆଉ ଜଙ୍ଗଲର ସୁରକ୍ଷା, ଏସବୁ କାମ ଗାଁ ଲୋକଙ୍କ ନିତିଦିନିଆ ଜୀବନର ଅଂଶ।
ପାଣି ପୁଣା ମରିଯିବା ଉପରେ ରହିଲା। 25ଟା ଆମେ ମେସିନ୍ ଆଣିକିରି ବି ପାଣି ବୁଲିଲୁ ଗାଁ ଲୋକ। ତାପରେ ଗଛ ମୂଳ ବି ସଫା କଲୁ ସବୁ ଆମେ, ଆଉ ଏମିତି ସୁରକ୍ଷା କରିକି ରଖିଛୁ। ଆଉ କେବେ ସେ ଭଗବାନଙ୍କର ଆଶୀର୍ବାଦ ହେବା, ସେ ଜଗନ୍ନାଥଙ୍କର ଯେ ଗଛ ଆମେ ବଞ୍ଚିଥିବା ଭିତରେ ଯେ ଗଛଟା ପୁରୀ ନନ୍ଦିଘୋଷ ରଥରେ ଯଦି ଲାଗିବା, ଆମେ ଭାଗ୍ୟବାନ ମନେ କରିବୁ। ଏଇଟା ଆମର ହେଉଛି ସଂକଳ୍ପ ଟିକେ।
ଆମର ଯେଉଁ ବୌଦ୍ଧ ସହର ପାଖରେ ଥିବା ଗିରାସିଂହା ଗ୍ରାମରେ ବନ ସଂରକ୍ଷଣ ସମିତି ଏବଂ ଆମର ବନଖଣ୍ଡ ମିଳିତ ସହଯୋଗରେ ଯେଉଁ ଶ୍ରୀନାଥ ବନପାଳ କାର୍ଯ୍ୟକ୍ରମ କରାହେଇଛି, ତେଣୁ ସେଇଟା ଗୋଟେ ସଫଳତମ କାର୍ଯ୍ୟକ୍ରମ, ଯେଉଁଥିରେ କି ଦୀର୍ଘ 17 ବର୍ଷ ଧରି ସେ ଗାଁ ଲୋକମାନେ ସେ ଜଙ୍ଗଲକୁ ସେମାନେ ମାନେ ସେଇ ଜଙ୍ଗଲ ପ୍ରକଳ୍ପକୁ ଜଗିଛନ୍ତି।
2001 ମସିହାରେ ବନ ସଂରକ୍ଷଣ ସମିତି ଓ ବୌଦ୍ଧ ବନଖଣ୍ଡ ସହାୟତାରେ ସୃଷ୍ଟି ହୋଇଥିଲା ବିଶାଳ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ଆଜି ଗଛ ସବୁ ଆକାଶ ଛୁଉଁଛି। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଆହୁରି ନିବିଡ଼ ହୋଇଛି ବୌଦ୍ଧବାସୀଙ୍କ ସମ୍ପର୍କ। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧରୁ ଯାଇଛି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ। ଏବେ ଗିରିସିଂହା ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କେବେ କାଠ ନିଆଯିବ ତାକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ।
ଆମେ ଏଇଟା ଗୋଟେ ବଞ୍ଚେଇକିରି କେବେ ଠାକୁରଙ୍କ ପାଖକୁ ଏଇ ରଥ କାଠ ଯିବ ଜଗନ୍ନାଥଙ୍କ ପାଖକୁ, ସେଇଟା ଆମେ ଟିକେ ବଞ୍ଚିଥାଉ ଥାଉ ଯଦି ଏଇ କାଠଟା ଯଦି ଲାଗିତା ବୋଇଲେ ଆମର ଟିକେ ସଫଳତା ହେଇତା।
ସିଙ୍ଗା ଗ୍ରାମ ପାଖରେ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ସେଥିମଧ୍ୟରେ 12,800 ଗଛ ଯଥା ଖାସି, ଶିମୁଳି, ଅର୍ଜୁନ, ଅସନ, ଗମ୍ଭାରୀ ଗଛ ଲଗାଯାଇଥିଲା। ଗଛ ଲଗା କାର୍ଯ୍ୟକ୍ରମ ସରିଲା ପରେ ଆମେ ଗିରାସିଙ୍ଗା ଭିଏସ୍ଏସ୍କୁ ହସ୍ତାନ୍ତର କରିଥିଲୁ। ସେମାନେ ଆଜି ପର୍ଯ୍ୟନ୍ତ ସେହି ନୂତନ ଜଙ୍ଗଲ ଯେଉଁ ସୃଷ୍ଟି କରାଯାଇଛି ତାର ଯତ୍ନ ନେଉଛନ୍ତି।
ଦିନକ ତଳେ ସାରା ବିଶ୍ୱରେ ପାଳିତ ହୋଇଛି ପରିବେଶ ଦିବସ। ପରିବେଶ ସୁରକ୍ଷା ପାଇଁ ଲୋକେ ଶପଥ ନେଇଛନ୍ତି, କିନ୍ତୁ ଏ ଗାଁର ଲୋକମାନେ ବିନା କୌଣସି ଆଡ଼ମ୍ବରରେ ସେମିତି ଶପଥକୁ ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଏସ୍ବିଆଇ ଲକରରେ ରହିବ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର। ମନ୍ଦିର ଟ୍ରେଜେରୀ ନୁହେଁ, ଏସ୍ବିଆଇ ଲକରରେ ଅଳଙ୍କାରକୁ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 1983ରୁ 1993 ପର୍ଯ୍ୟନ୍ତ ସୁନା ଓ ରୂପା ଅଳଙ୍କାର ଏସ୍ବିଆଇ ଲକରରେ ରହୁଥିଲା, କିନ୍ତୁ ତାପରଠୁ ସୁନା ଓ ରୂପା ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ଲକରରେ ନ ରଖି ଶ୍ରୀମନ୍ଦିର ଟ୍ରେଜେରୀରେ ରଖୁଥିଲା। ରତ୍ନଭଣ୍ଡାର ହୁଣ୍ଡିକୁ ନେଇ ହଟଚମଟ ସୃଷ୍ଟି ହେବା ପରେ ଗଚ୍ଛିତ ଥିବା ଅଳଙ୍କାରକୁ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଟ୍ରେଜେରୀରେ ନ ରଖି ଏସ୍ବିଆଇ ଲକରରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ନିଜାର ଅଧିକାରୀ ଏସ୍ବିଆଇ ଯାଇ ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଚୀନ ଗସ୍ତ କରିବେ। ୟୁହାନରେ ହେବାକୁ ଥିବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓର ସମ୍ମିଳନୀରେ ଯୋଗଦେବେ ମୋଦି। ଏଥିସହିତ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବେ। ଉଭୟ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ପୂର୍ଣ୍ଣ ସଦସ୍ୟତା ପାଇବା ପରେ ପ୍ରଥମ ଥର ପାଇଁ ଭାରତ ଏହି ସମ୍ମିଳନୀରେ ଭାଗ ନେବ। ପାକିସ୍ତାନ ମଧ୍ୟ ଏହି ସମ୍ମିଳନୀରେ ପୂର୍ଣ୍ଣ ସଦସ୍ୟ ଭାବରେ ଭାଗ ନେବ ବୋଲି ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶର କାନପୁରର ହେଲଟ ହସ୍ପିଟାଲରେ ଅଘଟଣ। ଗୁରୁବାର ରାତିରେ ହଠାତ୍ ଆଇସିୟୁରେ ଏସି ଖରାପ ହୋଇଯିବାରୁ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଇସିୟୁରେ ଥିବା ଅନ୍ୟ 7 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଚିକିତ୍ସା ଚାଲିଛି। ହସ୍ପିଟାଲ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡାକ୍ତରମାନେ କିଛି ଅଲଗା ବୟାନ ଦେଇ କହିଛନ୍ତି, ଯେଉଁ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ। ସେପଟେ ରୋଗୀଙ୍କର ସମ୍ପର୍କୀୟମାନେ କହିଛନ୍ତି, ଏସି ଖରାପ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା, ହେଲେ ଏହାକୁ କେହି ଗୁରୁତ୍ୱ ଦେଇନଥିଲେ। ଏସି ଖରାପ ଥିବାରୁ ଭେଣ୍ଟିଲେଟର ସମେତ ଅନ୍ୟ କିଛି ମେସିନ୍ କାମ କରିନଥିଲା। ଏ ସମୟରେ ରୋଗୀଙ୍କ ସମ୍ପର୍କୀୟମାନେ ବିଞ୍ଚଣାରେ ବିଞ୍ଚିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରୋଗୀଙ୍କ ଜୀବନ ବଞ୍ଚାଇ ପାରିନଥିଲେ। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
नहीं आ रही है सर, यहाँ पेशेंट मर रहा है तो मर ही रहा है बिल्कुल, मतलब यहाँ एसी वैसी तो बिल्कुल नहीं चल रहा है सर। बता रहे हैं ना, 22 तारीख से हम फैन लेके आए हुए हैं सर। कभी घंटे के भी 2 घंटे चल जाता है, जब डॉक्टर की एंट्री होती है तब तो चलता दिखता है जब। हाँ बिल्कुल एकदम से खराब है सर, 4-5 दिन हो गए।
पंखा कई पंखा अलाउ नहीं है यहाँ चलाने का, एसी चले नहीं रही है।
एसी है ही नहीं तो एसी क्या लगाने देंगे।
ପରବର୍ତ୍ତୀ ଖବରକୁ ଯିବା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା ପୁରୀ ଜିଲ୍ଲା କୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜିଲ୍ଲା ଜଜ୍ଙ୍କ ଅଧୀନରେ ଗଠନ ହେବ କମିଟି। ଘଟଣାର ଅନୁଧ୍ୟାନ କରିବା କମିଟି ଜୁନ୍ 30 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 30 ସୁଦ୍ଧା ରିପୋର୍ଟ ଦାଖଲ କରାଯିବ ସୁପ୍ରିମକୋର୍ଟରେ। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ପୁରୀ ଜିଲ୍ଲା କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଜିଲ୍ଲା ଜଜ୍ଙ୍କ ଅଧୀନରେ ଏକ କମିଟି ଗଠନ ହେବ ଏବଂ କମିଟି ଘଟଣାର ଅନୁଧ୍ୟାନ କରିବ ଆଉ ଜୁନ୍ 30 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ସୁପ୍ରିମକୋର୍ଟଙ୍କ ପକ୍ଷରୁ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟେ ପଟେ ବିଚାର ବିଭାଗ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ମାନ୍ୟବର ସୁପ୍ରିମକୋର୍ଟ ପୁରୀ ଜିଲ୍ଲା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରିବେ ଏବଂ ଘଟଣାର ତଦନ୍ତ କରି ଜୁନ୍ 30 ସୁଦ୍ଧା ମାନ୍ୟବର ସୁପ୍ରିମକୋର୍ଟକୁ ରିପୋର୍ଟ ହସ୍ତାନ୍ତର କରିବେ। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।